କାର୍ଗିଲ ବିଜୟ ଦିବସ ଆସିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ସ୍ମୃତି ପୀଠର ବିକାଶ କଥା ଉଠେ। ପ୍ରଶାସନିକ ଅଧିକାରୀମାନେ ଢାଳି ଦିଅନ୍ତି ପ୍ରତିଶ୍ରୁତି, ପରେ ସେମାନେ ଭୁଲି ଯାଉଥିବାରୁ ସ୍ମୃତିପୀଠରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପାଙ୍ଗୁଡ଼ାବାସୀ। ଯେଉଁଆଡ଼େ ଅନାଇବେ ସବୁଠି କାଦୁଅ ଆଉ ଅନାବନା ଗଛ। ଯେଉଁ କିଛି ହାତଗଣତି ପକ୍କା ଖୁଣ୍ଟି ପଡ଼ିଥିଲା ତାହା ମଧ୍ୟ ଭାଙ୍ଗିଗଲାଣି। ଏ ହେଉଛି କାର୍ଗିଲ ଯୁଦ୍ଧର ଶହୀଦ ବୀର ଯବାନ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଦୃଶ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁକୁ ଗଲାବେଳେ ରାସ୍ତା ସାଇଡ୍ରେ ପଡ଼େ ଏହି ଶହୀଦ ସ୍ମୃତିପୀଠ। ଶହୀଦର ଗାଁ ହିସାବରେ ବହୁତ କିଛି ବିକାଶମୂଳକ କାମ ହେବା କଥା, ମାତ୍ର ହୋଇନଥିବା ଅଭିଯୋଗ ହୋଇଛି। 24 ବର୍ଷ ପରେ ମଧ୍ୟ ଶହୀଦ ସ୍ମୃତିପୀଠର ବିକାଶ ହୋଇପାରୁନାହିଁ।
ଆଗରୁ ତ ଉନ୍ନତିକରଣ ହବା କଥା, ଏଠି ଗୋଟେ ପାର୍କ ହବା କଥା, ଆଉ ତା ଷ୍ଟାଚୁ ବନା ହେଲା ପରେ କହିଲେ ଏଠି ଗୋଟେ ସ୍କୁଲ ହବ, ସେ କିଛି କୁଆଡ଼େ ହେଇପାରିଲା ନାହିଁ। ତାପରେ ମଝିରେ ଏଇ କରିଥିଲେ ଆସିବା ପାଇଁ ପାର୍କ, ମାଟି ଫାଟି ପକେଇକି କାମ ହବା କଥା, ପୁଣି କ'ଣ କେସ୍ ହେଇକି ବନ୍ଦ ହେଇଛି। ସେ ତ ସାର୍ କିଏ ତାର ଟେଣ୍ଡର ନେଇଥିଲା, ପକେଇଲା ପରେ ଚାରିପଟ ବାଉଣ୍ଡରୀ କରିବା ପାଇଁ ଚାହିଁଥିଲେ, ସେ ସବୁ କୁଆଡ଼େ ଭାଙ୍ଗି ଭୁଙ୍ଗି କିଏ କୁଆଡ଼େ ନେଇଗଲେ, ସରିଲା ସେ କାମ।
ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆମ ଗାଁର ଦେଶର ଗୋଟେ ଲୋକ ଆମ ପାଇଁ ଜୀବନ ଦେଇଛି ଆଉ ବହୁତ ନାଁ ରଖିଛି ଚାରିଆଡ଼େ। ସମସ୍ତେ ଏ ରାସ୍ତାକୁ ବି କହୁଛନ୍ତି ଶହୀଦ ନିରଞ୍ଜନ ପଦା। କିଛି ହେଇନାହିଁ, ପାର୍କ ଫୁଲ ବଗିଚା ଏସବୁ କିଛି ହଉନି, ଉନ୍ନତି ହେଇନି, ସବୁ ପଡ଼ିଆ ପଡ଼ିଛି, ଗାଈ ଚରୁଛନ୍ତି। ହଁ, ଉନ୍ନତି ହବା କଥା, କିଛି କରୁନାହାନ୍ତି, ରହିଛି ସେଭଳିଆ। ଆଉ ସବୁ ଏଭଳିଆ ରହିଛି, ଖୁଣ୍ଟି ପୋତା ହେଇଥିଲା ଉପାଡ଼ି ନେଇଗଲେ।
ପାଙ୍ଗୁଡ଼ା ଗାଁର ସୁନା ପୁଅ ନିରଞ୍ଜନ ବେହେରା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବାରୁ ଗ୍ରାମବାସୀ ବେଶ୍ ଗର୍ବିତ। ଆଉ ଏବେ ଦୁଃଖ ପ୍ରକାଶ କରୁଛନ୍ତି ଶହୀଦ ପ୍ରତି ଅବହେଳାକୁ ନେଇ। ସ୍ମୃତିପୀଠର ଉନ୍ନତିକରଣ କାର୍ଯ୍ୟ ହୋଇପାରିଲେ ଯୁବପିଢ଼ିମାନେ ଶହୀଦ ନିରଞ୍ଜନଙ୍କ ଦେଶପ୍ରେମକୁ ମନେ ରଖିପାରିବେ ବୋଲି ଗ୍ରାମବାସୀ କୁହନ୍ତି। ହେଲେ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣେ ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି, ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ।
ଦେଖନ୍ତୁ, ଏଠିକି ଆସିବାକୁ ରାସ୍ତା ନାହିଁ, ନା ଯିବା ପାଇଁ କିଛି ସୁବିଧା ଅଛି। ଆଉ କାର୍ଗିଲ ଟାଇମ୍ରେ ଆସିଲେ ଏଠି ମୋତେ କିଛି କାଦୁଅର ପିଲା ଛୁଆ ଯିଏ ବି ଆସେ କାଦୁଅ ହେବା କଥା, ଏଭଳିଆ ଶହୀଦ ପୀଠ ହେବା କଥା। କିନ୍ତୁ ଆମର ଓଡ଼ିଶାରେ ଯେମିତି ଜାଣେ, ହଁ ଶହୀଦ ପୀଠ ଅଛି କାର୍ଗିଲ, କିନ୍ତୁ କେହି ଚାହୁଁନାହାନ୍ତି ସରକାର। ଆଉ
ଇଏ ପାର୍କ ପାଇଁ ଆମେ ଯେତେବେଳେ 2022ରେ ଚାର୍ଜ ନେଲୁ, ଫାଷ୍ଟ ଆମର ଟାର୍ଗେଟ ଥିଲା ଏଇ ପାର୍କଟା କିନ୍ତୁ ଉନ୍ନତି କରିବା। ଜଷ୍ଟ କାମ ଆରମ୍ଭ କରିଛୁ, ବିଡିଓ ମନା କଲେ, ପ୍ରେସର ହେଉଛି, ପ୍ରଶାସନିକ ପ୍ରେସର ହେଉଛି, ତମେ କାମ ଆରମ୍ଭ କରନା। ଜିଲ୍ଲାପାଳଙ୍କୁ ଆମେ ବି ଦେଇଥିଲୁ, ଜିଲ୍ଲାପାଳ ବି ନ ଶୁଣିବାର ଆକ୍ଟିଂ ହେଲା, ଜିଲ୍ଲାପାଳ ବି କିଛି କହିଲେନି। ଆମେ ଯୋଉ ଗ୍ରିଭିଆନ୍ସ ଦେଇଥିଲୁ।
ସେ ସମ୍ପର୍କରେ ମୋ ପାଖରେ ସୂଚନା ନାହିଁ। ସୂଚନା ଆସିଲେ ଯାହା ଆମର ଲେଗାଲ ଦୃଷ୍ଟି ଯାହା କରିବା ସେ ବ୍ୟବସ୍ଥା ଷ୍ଟେପ୍ସ ନିଆଯିବ।
ଭଦ୍ରକ ଜିଲ୍ଲାପାଳ ହସ୍ତକ୍ଷେପ କରି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଉନ୍ନତି ପାଇଁ ସାଧାରଣରେ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।